ସାର୍, ମୂଳ ଲକ୍ଷ୍ୟ ହେଉଛି ଏମାନେ ସରକାର ଶିକ୍ଷାକୁ ବର୍ବାଦ କରିଦେବାକୁ ଚାହୁଁଛନ୍ତି। ସାର୍, ମାନେ ଆପଣ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରଟେ, ଯେଉଁଦିନ ବିଜେପି ସିଏମ୍ ଯେତେବେଳେ ତାଙ୍କର ମୁଖ୍ୟମନ୍ତ୍ରୀ ପଦରେ ବସିଲେ, ତାର ନେକ୍ସଟ ଡେରେ ସେ ନିଜେ ଯାଇକି କହିଥିଲେ ଗୋଟେ ଚ୍ୟାନେଲରେ ଯେ ଆମେ 65,000 ଆମେ ଟିଚର ନିଯୁକ୍ତି ଦେବୁ। ସେ କହିଥିଲେ 65,000 ଆମେ ଟିଚର ନିଯୁକ୍ତି ଦେବୁ, ଆପଣମାନେ ପଢ଼ାପଢ଼ି କରନ୍ତୁ। କିନ୍ତୁ ଆପଣ ଦେଖିପାରୁଥିବେ, ଲାଷ୍ଟ 2 ବର୍ଷ 2 ମାସ ହେଲାଣି, ଗୋଟିଏ ଟିଚର ପୋଷ୍ଟ ଏପର୍ଯ୍ୟନ୍ତ ଆସିନାହିଁ। ମାନେ ଖାଲି ଯେତେବେଳେ ଆପଣ ଦେଖିବେ ବାଇଟ୍ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ଯେ ଆମେ 26,000 ଦେଇଦେଲୁ, କେଉଁ ଲ ମିନିଷ୍ଟର କହିଦେଲେ ଆମେ 36,000 ଦେଲୁ, ପୁଣି କିଏ ଗୋଟେ କହିଲାଣି 45,000 ଦେଲୁ। ଆପଣ ମିଛ କୁହନ୍ତୁନି। ଆମେ କେଉଁଠି ଯିବୁ କୁହନ୍ତୁ? ଆମେ ସମସ୍ତଙ୍କ ସାମ୍ନାରେ ଆମେ ସମୟ ଲୋଅର ପିଏମ୍ରେ ବସିଛୁ। ଆପଣ ଆସନ୍ତୁ, ଆମେ ଓପନ୍ ଡିସ୍କସନ୍ କରିବା। ସମସ୍ତଙ୍କୁ ଡାକୁଛି, ଓପନ୍ ଡିସ୍କସନ୍ କରିବା। କାହିଁକି ଆପଣ ମିଛ କୁହନ୍ତି? 45 ଆପଣ ବାର ବାର କହୁଛନ୍ତି 45,000 ଦେବୁ, ଆପଣ କେବେ ଦେବେ କୁହନ୍ତୁ? ଗୋଟେ କ୍ୟାଲେଣ୍ଡର କେବେ ଦେବେ କୁହନ୍ତୁ? ସବୁବେଳେ ଯେତେବେଳେ କହୁଛନ୍ତି 45,000 ଦେବୁ, ଲାଷ୍ଟ 2 ବର୍ଷ ହେଲାଣି କେଉଁ ବାଇଟ୍ରେ କହିନାହାନ୍ତି 45,000 ଦେବୁ ବୋଲି। କିନ୍ତୁ ଗୋଟିଏ ଦିନ କୁହନ୍ତୁ, ଯେଉଁମାନେ ସେମାନେ ନିଜେ କହିଛନ୍ତି ଯେ କେଉଁ ଦିନ ଦେବୁ କୁହନ୍ତୁ। ଆପଣ School and Mass Education Secretary ସହିତ ଦେଖା କଲୁ, ସେ ନିଜେ କହିଲେ ଯେ ଏବେ ପୋଷ୍ଟ କିଛି ଆସିବନି, ତୁମେ ପଢ଼ାପଢ଼ି କର, 2 ବର୍ଷ ଯାଉ, କ'ଣ ଏମିତିଆ ହେଉଛ, 2-3 ବର୍ଷ ଯାଉ, ପ୍ରୋସେସ୍ ଚାଲିଛି, ତା ଟାଇମ୍ ହେଲେ ଆସିବ। ତ ମୁଁ ମୋ କହିବା ହିସାବରେ ଆପଣ କାହିଁକି ମିଛ କହୁଛନ୍ତି? School and Mass Education Secretary ଖାଲି ମିଛ କହିକି ପ୍ରୋସେସ୍ ଦେଇ, ଖାଲି ପ୍ରୋସେସ୍ ହେଉଛି, ପ୍ରୋସେସ୍ ହେଉଛି, ପ୍ରୋସେସ୍ ହେଉଛି। ଏଇ ପ୍ରୋସେସ୍ ହେଲେ ଖାଲି କେତେ ପ୍ରୋସେସ୍ ଦେବେ? ମୋର ଏତିକି ରିକ୍ୱେଷ୍ଟ କରୁଛି ଯେ ଆମର ପୋଷ୍ଟ ଯେତେ ଅଛି ଦିଅନ୍ତୁ, ନହେଲେ ଆମେ ଏଇ ଯେଉଁ 10,000 ପିଲା ଅଛନ୍ତି ସମସ୍ତେ ଏଇଠି ବସିବୁ। 10,000 ପିଲା ବସିଛୁ, କାଲି 15,000 ପିଲା ଲୋଅର ପିଏମ୍ ଜାମ୍ କରିଦେବୁ। ଯଦି ଆପଣ ପୋଷ୍ଟ ଆମ ନୋଟିଫିକେସନ୍ ନ ଦିଅନ୍ତି, ଆମର ଆମେ କିଛି ମାଗୁନୁ, ଆମେ କେବେ ବାହାରିବ କୁହନ୍ତୁ? କିଛି ମାଗୁନୁ ଆମେ, ଖାଲି କିଛି କେବେ ବାହାରିବ କୁହନ୍ତୁ। ଆମେ ଯେତେ ଡେଟ୍ ଦେଇଦେଲେ, ଲେଖିଦେଲେ ଆମେ ପଳେଇବୁ ଏଇଠୁ, ଆମେ କାହିଁ ରହିବୁ ଏଇଠୁ? ଏତିକି ରିକ୍ୱେଷ୍ଟ ଯେ ଆପଣ ଯେଉଁ ଯାହା ବି କହୁଛନ୍ତି, ଆପଣ କଥା ଯେଉଁ କହୁଛନ୍ତି ପ୍ରତିବର୍ଷ 15,000 ଦେବି, ସେ 15,000 ପୋଷ୍ଟଟା ଦିଅନ୍ତୁ। ଆପଣ ଯେଉଁ ଡେଟ୍ କେଉଁ ଦିନ ଦେବେ କୁହନ୍ତୁ, ସେଦିନ ଡେଟ୍ ଦିଅନ୍ତୁ, ତାପରେ ଆମେ ଉଠି ପଳେଇବୁ, ନହେଲେ ଏଇଠିକୁ ଯିବୁ ନାହିଁ।
ମୁଁ ଦୁଇ ପିଇଟି ଆସ୍ପିରାଣ୍ଟ। ମୁଁ 2 ବର୍ଷ ହେଲା କୋର୍ସ ସାରି ଯାହା ଗଭର୍ଣ୍ଣମେଣ୍ଟର ଏଲିଜିବୁଲ୍ ଟେଷ୍ଟ ଅଛି, ଓଏସଟିଟି ହଉ, ମୁଁ ସବୁ କ୍ୱାଲିଫାଏ। 2 ବର୍ଷ ତଳେ ଏଲ୍ଟିଆର୍ ବାହାର କରିଥିଲା ବିଜେଡ଼ି ଗଭର୍ଣ୍ଣମେଣ୍ଟ, କିନ୍ତୁ ଏ ସରକାର ତାକୁ ଖାଲି ପୋଷ୍ଟିଂ ଦେଇକି ଇଏ ବାହା ବାହା ନେଇଛି। ଇଏ 2 ମାସ ତଳେ ଆମର ଏସ୍ଏସ୍ବି ନୋଟିଫିକେସନ୍ ବାହାର କରିଥିଲା କି ଆମର ପିଇଟି ପୋଷ୍ଟ 250 ପୋଷ୍ଟ ଅଛି, କିନ୍ତୁ ଏବେ କିଛି ଦିନ ତଳେ ନୋଟିଫିକେସନରେ ଆମର ପିଇଟି ପୋଷ୍ଟ ନାହିଁ। ଇଏ କ'ଣ ଆଗକୁ ଆମର କମନୱେଲ୍ଥ ଗେମ୍ ଓଡ଼ିଶା ଅର୍ଗାନାଇଜ୍ କରିବାକୁ ଯାଉଛି, କିନ୍ତୁ ଯଦି ଆମର ଓଡ଼ିଶାରେ ହିଁ ପିଇଟି ଶିକ୍ଷକ ଅଭାବ, ତାହେଲେ ଆମର କମନୱେଲ୍ଥ ଗେମ୍ରେ ଆମର ପିଲା କେମିତି ଇମ୍ପ୍ରୁଭ୍ କରିବେ? ଯେଉଁ ସରକାର ଚାହୁଁଛି କ୍ରୀଡ଼ା କ୍ଷେତ୍ରରେ ଆମ ଓଡ଼ିଶା, ଆମ ଭାରତ ଆଗକୁ ବଢ଼ୁ, ସେଇଟା କିପରି ଆମର ବଢ଼ିପାରିବ? ଏଇ ସରକାର ନେଇକି ଆମକୁ ଆଗକୁ ବଢ଼ିବ, ଯିଏକି ପିଇଟି ଶିକ୍ଷକଙ୍କର ଟୋଟାଲ ରିକ୍ୱାରମେଣ୍ଟକୁ କାଟି ଦେଉଛି, ପୋଷ୍ଟକୁ କାଟି ଦେଉଛି? ଇଏ ମୁଁ ମନେ ପକାଇ ଦେବାକୁ ଚାହୁଁଛି, ମୋଗଲ ଶାସକ ଜଣେ ଥିଲେ ବିନ୍ ତୋଗଲକ। ଇଏ ସେଇ ବିନ୍ ତୋଗଲକ, ଆଠ ପାଗଳ ଯାହାକୁ କହନ୍ତି ବିଜେପି ସରକାର ଆଠ ପାଗଳ, ଯିଏକି ଦିଲ୍ଲୀରୁ ଦୌଲତାବାଦ, ଦୌଲତାବାଦରୁ ଦିଲ୍ଲୀ ହେଇଥିଲେ। ଇଏ ସେଇଭଳି ନୋଟିଫିକେସନ ବାହାର କରୁଛନ୍ତି, ଏସ୍ଏସ୍ବି ଟିଜିଟିରେ 250 ପୋଷ୍ଟ ପିଇଟି ପୋଷ୍ଟ ବାହାର କରୁଛନ୍ତି, ପୁଣି ଇଚ୍ଛା ହେଲେ ପୁଣି ପିଇଟି ପୋଷ୍ଟକୁ କାଟି ଦେଉଛନ୍ତି। ଏମିତି ଏ ସରକାର ଚଳିବ ନାହିଁ। ଏହା ଆମର ଦାବି କି ଆମର ପିଇଟି ପୋଷ୍ଟକୁ ରିକ୍ୱାରମେଣ୍ଟ ଯେମିତି ନୋଟିଫିକେସନ ଆସୁ, 200 250 ପ୍ଲସ୍ ରିକ୍ୱାରମେଣ୍ଟ ବାହାରୁ, ଏଇଟା ଆମର ଦାବି। ଏ ସରକାର ଚାହୁଁଛି କେମିତି ଶିକ୍ଷକମାନଙ୍କୁ ଦବେଇ ଯାଉ, ଯେପରିକି ଯୁବବର୍ଗ ଶିକ୍ଷିତ ହେଲେ ଏମାନଙ୍କ ପାଇଁ ବିପଦ, କାହିଁକିନା ଏମାନଙ୍କୁ କୋଶ୍ଚିନ୍ କରିବେ ଯୁବବର୍ଗ। ଯେତେ ଶିକ୍ଷିତ ଯୁବକ ହେବେ, ଏମାନଙ୍କ ରାଜନୀତି କ୍ୟାରିୟର ସେତେ ବର୍ବାଦ ହେବ। ଇଏ ସେଇ ସରକାର ବୁଝି ସାରିଛି। ସେଥିପାଇଁ ଏମାନେ ଶିକ୍ଷକ ଯେମିତି କିଛି ଶିକ୍ଷିତ ନ ହୁଅନ୍ତୁ ଯୁବବର୍ଗ, ସେଇଭଳି ବ୍ୟବସ୍ଥା କରୁଛି, ଯେମିତି ଆମର ସବୁ ଡିଭାଇଡେଡ଼ ହେଇଯିବେ, ଯେମିତି ମୂର୍ଖ ହେଇ କେବଳ ତାଙ୍କରି ପଛରେ ବା ପାଇଁ ଜିନ୍ଦାବାଦ କରି ବୁଲିବେ। ଇଏ ସେଇ ବ୍ୟବସ୍ଥା କରୁଛି ଟୋଟାଲ। ଇଏ କେମିତି ଇଏ କମ୍ପିଟିସନ୍ କରିବ? ଏମିତି କମ୍ପିଟିସନ୍ କରିବ ଯେମିତି ପିଇଟି ମାଷ୍ଟରକୁ ଟୋଟାଲ କାଢ଼ି ଦେଇଛି। ୟାଙ୍କୁ ନେଇକି ଗୋଟିଏ ପିଲାର ଶାରୀରିକ, ମାନସିକ, ଟୋଟାଲ ଓଭରଅଲ୍ ବଡି ଯେଉଁଥିରେ ଡେଭଲପମେଣ୍ଟ ହେବ, ସେଇଟା କେବଳ ଜଣେ ପିଇଟି ଶିକ୍ଷକଙ୍କ ଦ୍ୱାରା ହେବ, ନା କି ଅଲଗା ଟିଚର ମାନେ କରିପାରିବେ। ସେଠି କ'ଣ, ସେଠି ଆମର ବହୁତ ସ୍କୁଲ ବୁଲି ଦେଖିବେ, ସେଠି ପିଅନ ମାନେ ଯେଉଁ ଖେଳ ଶିଖାଉଛନ୍ତି ପିଲାମାନଙ୍କୁ। ଗୋଟେ ପିଅନ ଶିଖେଇ ପାରିବ, ଖେଳ ଶିକ୍ଷକ ଖେଳ ବିଷୟରେ କିଛି ତାର ନଲେଜ ଅଛି, ସେଇ ଶିଖେଇ ପାରିବ। ଗୋଟେ ପ୍ରପର ଆମର ଟ୍ରେଣ୍ଡ ପିଇଟି ଟିଚର ହିଁ ଶିଖେଇ ପାରିବ। ତେଣୁ ଗଭର୍ଣ୍ଣମେଣ୍ଟକୁ ମୋର ଏତିକି ଅନୁରୋଧ, ଏତିକି ଅନୁରୋଧ ନୁହଁ, ମୋର ଦାବି, ମୋର ଆବାଜ କି ଗଭର୍ଣ୍ଣମେଣ୍ଟ ଏଇଟାକୁ ହୃଦୟର ସହିତ ନଉ ଏବଂ ନିଜର ଯଦି ଜ୍ଞାନ ଶକ୍ତି ନାହିଁ, ଯେଉଁମାନଙ୍କୁ ତାଙ୍କର ରଖିଛନ୍ତି ସଚିବମାନେ, ଆଇଏସ୍, ଆଇପିଏସ୍, ସେମାନଙ୍କଠୁ କିଛି ମନ୍ତବ୍ୟ ନିଅନ୍ତୁ, ଯାହାଦ୍ୱାରା କି ଆମର ପିଇଟି ପିଲାଙ୍କ ଉପକୃତ ହୋଇପାରିବେ।